ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ନରେଶ କୁମାର ପାତ୍ର, ଦିଗନ୍ତ ନିଉଜ୍ ପ୍ରତିନିଧି, ଯୋଡ଼ା। ଆଜି ଆମେ ଏମିତି ଜଣେ ଅତିଥିକୁ ପାଇଛୁ, ଯିଏକି ନିଜର କଣ୍ଠର ଯାଦୁରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ଯୋଡ଼ା ଅଞ୍ଚଳରେ ନିଜର ନାଁ କମେଇ ପାରିଛନ୍ତି। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କର ପରିଚୟ ନିଜ ମୁଖରୁ ନେବା।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ରୀନାରାଣୀ ପାତ୍ର, ଯୋଡ଼ାରୁ।
ମ୍ୟାଡ଼ାମ୍, ଆପଣ ଯେଉଁ ସଙ୍ଗୀତ ପରିବେଷଣ କରୁଛନ୍ତି, ବିଭିନ୍ନ ଷ୍ଟେଜ୍ ଶୋରେ ପରିବେଷଣ କରୁଛନ୍ତି, ଦେଖୁଛୁ ବହୁତ ଅର୍କେଷ୍ଟ୍ରା ମଧ୍ୟରେ ଆପଣ ଗୀତ ପରିବେଷଣ କରୁଛନ୍ତି। ସେଇ ଅର୍କେଷ୍ଟ୍ରା ପାର୍ଟିରେ ଯେଉଁ ଗାଉଛନ୍ତି, ଏଇଟା କେତେ ବର୍ଷ ହେଲାଣି ଗାଉଛନ୍ତି ସେ, ଆଉ କେଉଁ କେଉଁ ଅନୁଷ୍ଠାନରୁ ଆପଣ ପୁରସ୍କୃତ ହୋଇଛନ୍ତି, ସେ ବିଷୟରେ କହିବେ।
ହଁ, ମୁଁ ଏଇ ଲାଇନରେ ହେଲାଣି 16-17 ବର୍ଷ ହେବ ଗାଉଛି। ସବୁଠୁ ପ୍ରଥମେ ମୁଁ ଗାଇଥିଲି, ଆମର ଗୋଟେ ଥିଲା ପୁରୁଣା ବଳିଆର ଭୁଜ ଅନୁଷ୍ଠାନ, ଯେଉଁଟାକି ଗୋଟେ ଭଜନ ପ୍ରୋଗ୍ରାମ୍ ସେଠି ଅନୁଷ୍ଠିତ ହୁଏ, ସେଠି ଗାଇଥିଲି। ତାପରେ ଆମର ଥିଲା କ୍ରିଷ୍ଣା ଅର୍କେଷ୍ଟ୍ରା, ତାପରେ ସୁଭଦ୍ରା ମେଲୋଡ଼ି, ତାପରେ ଏମିତି ବହୁତ ଅଛି, ନାଁ ତ ମୁଁ ଏତେ ମନେ କରିପାରୁନି, ଆଉ ସେଇ ସବୁରେ ଗାଇଛି ଆଉ।
ଆପଣ ଯୋଡ଼ା ଅଞ୍ଚଳ ବ୍ୟତୀତ ଆଉ ବାହାର କେଉଁଠି ଯାଇକି ସଙ୍ଗୀତ ପରିବେଷଣ କରିଛନ୍ତି?
ହଁ, ଯୋଡ଼ା ବ୍ୟତୀତ ମୁଁ ଝାଡ଼ଖଣ୍ଡ ଯାଇଛି, ଷଢ଼େଇକଳା ଯାଇଛି, ତାପରେ ବଡ଼ବିଲ, ଗୁଆଲି, ଭଦ୍ରାସାହି, ବଲାଣୀ, ଏମିତି ଆଖପାଖ ଅଞ୍ଚଳକୁ ଯାଇଛି।
ଏଇ ଯେଉଁ ସଙ୍ଗୀତ ପ୍ରତି ଆପଣଙ୍କର ଆକର୍ଷଣ ରହିଲା, ଆପଣଙ୍କ ପରିବାରରେ ଏ ସଙ୍ଗୀତ ପ୍ରତି କାହାର ଆକର୍ଷଣ ଥିଲା କି? ପୂର୍ବରୁ କିଏ ଗୀତ ଗାଉଥିଲେ କି?
ହଁ, ସଙ୍ଗୀତ ପ୍ରତି ବାପା କୁହନ୍ତି, ସେ ଯେତେବେଳେ ଛୋଟ ଥିଲେ ତାଙ୍କର ବି ଗୀତ ପ୍ରତି ଆକର୍ଷଣ ଥିଲା। ସେ ବି ସ୍କୁଲ କଲେଜରେ ଗାଇକି ପୁରସ୍କୃତ ହେଇଛନ୍ତି।
ଏଇ ଯେଉଁ ଆପଣ ସଙ୍ଗୀତ ପରିବେଷଣ କରୁଛନ୍ତି, ଆପଣଙ୍କର ପରିବାରର କାହାର ସପୋର୍ଟ ରହୁଛି? ସ୍ୱାମୀ କ'ଣ କରନ୍ତି, ତାଙ୍କର ସପୋର୍ଟ ରହୁଛି କି?
ହଁ, ସ୍ୱାମୀଙ୍କର ସପୋର୍ଟ ଯଦି ନଥାନ୍ତା ତ ବୋଧେ ମୁଁ କେବେ ଗାଇ ବି ପାରିନଥାନ୍ତି, କାରଣ ସେ ହିଁ ମୋର ହେଉଛନ୍ତି ସପୋର୍ଟର, ନହେଲେ ଆଉ ଏଠି କେହି ନାହାନ୍ତି ମୋତେ ସପୋର୍ଟ କରିବା ପାଇଁ। ସେ ହିଁ ସବୁବେଳେ ମୋତେ ଏନକରେଜ୍ କରନ୍ତି ଯେ ତୁମ ଭିତରେ ଯେଉଁ ପ୍ରତିଭାଟା ଅଛି, ତୁମେ କାହିଁକି ସେଟାକୁ ଲୁଚେଇକି ରଖିବ? ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ତ ତୁମ ସାଙ୍ଗରେ ଅଛି ନା, ତୁମେ ନିଶ୍ଚୟ ଗାଅ। ସେଥିପାଇଁ ମୁଁ ଗାଏ ଆଉ।
ଆପଣଙ୍କୁ କେଉଁ ଗୀତ ଭଲ ଲାଗେ? ଆପଣଙ୍କୁ ହିନ୍ଦୀ ଗୀତ ଭଲ ଲାଗେ ନା ଓଡ଼ିଆ ଗୀତ ଭଲ ଲାଗେ ନା ଆଲବମ୍ ଗୀତ?
ଗୀତ କହିଲେ ଦେଖନ୍ତୁ, ଗୀତ କେବେ ଖରାପ ନାହିଁ, ସବୁ ଗୀତ ଭଲ ଲାଗେ। କିନ୍ତୁ ଯଦି ମୁଁ ମୋ କଥା କହିବି, ତାହେଲେ ମୁଁ ଟିକେ ବେଶୀ ହିନ୍ଦୀ ଗୀତ ପ୍ରତି ମୋର ବେଶୀ ଟିକେ ମାନେ ଭଲ ପାଏ। ମୁଁ ବେଶୀ ଟିକେ ପୁରୁଣା ହିନ୍ଦୀ ଗୀତ ମୋତେ ବେଶୀ ଭଲ ଲାଗେ।
ଆପଣଙ୍କୁ ଯୋଡ଼ାର ବଣମଲ୍ଲୀ ବୋଲି କୁହାଯାଏ। ଆପଣ ଅନେକ ଅର୍କେଷ୍ଟ୍ରା ପାର୍ଟିରେ ଗୀତ ଗାଆନ୍ତି, ବହୁତ ଷ୍ଟେଜ୍ ଶୋରେ ଗୀତ ଗାଇଛନ୍ତି। ଯୋଡ଼ା ଅଞ୍ଚଳରେ ଆପଣଙ୍କର ଅନେକ ପ୍ରଶଂସକ, ଶୁଭେଚ୍ଛୁ ରହିଛନ୍ତି। ତେଣୁ ତାଙ୍କ ପାଇଁ ଏକ ଓଡ଼ିଆ ଗୀତ ଗାଆନ୍ତୁ।
ନିହାତି। ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ।
ବହୁତ ସୁନ୍ଦର ମ୍ୟାଡ଼ାମ, ଧନ୍ୟବାଦ। ଆମେ ଚାହୁଁଛୁ ଆପଣ ଫ୍ୟୁଚରରେ ଏକ ପ୍ଲେବ୍ୟାକ୍ ସିଙ୍ଗର ହେଇ ନାଁ କମାନ୍ତୁ। ତ ଆପଣ ଷ୍ଟେଜ୍ ଶୋରେ ହିନ୍ଦୀ ଗୀତ ମଧ୍ୟ ବହୁତ ସୁନ୍ଦର ଗାଆନ୍ତି, ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରନ୍ତି। ଆପଣଙ୍କର କଣ୍ଠରେ ମଧ୍ୟ ଏକ ସ୍ପେଶାଲ ଟ୍ୟୁନ୍ ଅଛି, ସେ ଟ୍ୟୁନ୍ ମାଧ୍ୟମରେ ଦର୍ଶକ ଆକର୍ଷିତ ହୁଅନ୍ତୁ। ସେ ହିନ୍ଦୀ ଗୀତରୁ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେ ଦୁଇ ପଦ ଗାଆନ୍ତୁ।
ନିହାତି।
न जाने क्यों दिल से ये आवाज आई, मिलन से है बढ़ के तुम्हारी जुदाई, इन आँखों के आंसू न कहलाते मोती, अगर तुम ना होते, अगर तुम ना होते, हमें और जीने की चाहत ना होती, अगर तुम ना होते, अगर तुम ना होते। धरती पर उतरी थी लेकर कितना पावन पानी हो, इसमें नहाए कामी क्रोधी लोभी खल अज्ञानी। लाई दूध जैसी धारा, गया स्वर्ग से उतारा, इसकी बूंदों में है जीवन, इसकी लहरों में किनारा। नदी और नारी हो, नदी और नारी रहे औरों का कलंक सर धोते, राम तेरी गंगा मैली हो गई, पापियों के पाप।
ବହୁତ ସୁନ୍ଦର ମ୍ୟାଡ଼ାମ, ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ 15 ବର୍ଷର ସାଧନା ବା ସଙ୍ଗୀତ ପରିବେଷଣ ମାଧ୍ୟମରେ ଅନେକ ଫ୍ୟାନ୍ ସୃଷ୍ଟି କରିପାରିଛନ୍ତି, ସେ ଫ୍ୟାନ୍ମାନଙ୍କ ପାଇଁ ଆପଣ କ'ଣ କହିବେ?
ମୋ ଫ୍ୟାନ୍ମାନଙ୍କୁ ମୁଁ ଏତିକି କହିବି ଯେ ମୋ ପ୍ରତି ଯେଉଁ ତାଙ୍କର ଭଲ ପାଇବା ରହିଛି, ସେଇଟା ସବୁଦିନ ପାଇଁ ଥାଉ। ସେମାନେ ଏମିତି ହିଁ ମୋ ଗୀତକୁ ପସନ୍ଦ କରୁଥାନ୍ତୁ ଆଉ ମୋତେ ଭଲ ପାଉଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଯେ ମୁଁ ଏମିତି ହିଁ ଭଲ ଗାଇପାରୁଥାଏ।
ଆପଣ ଦିଗନ୍ତ ନ୍ୟୁଜ୍କୁ କ'ଣ କହିବେ? ଆଜି ଆପଣଙ୍କ ଘରେ ଦିଗନ୍ତ ନିଉଜ୍ ପହଞ୍ଚି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ କରିପାରିଛି, ସେ ବାବଦରେ ଆପଣ କ'ଣ କହିବେ? ଦିଗନ୍ତ ନ୍ୟୁଜ୍କୁ କ'ଣ କହିବେ?
ଦିଗନ୍ତ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେ ମୋ ପରି ଜଣେ ଛୋଟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଗୋଟେ ଏତେ ବଡ଼ ଚ୍ୟାନେଲରେ ଚାନ୍ସ ଦେଇଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି। ତେଣୁ ମୁଁ ସବୁବେଳେ ମା ତାରିଣୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଏଇ ଚ୍ୟାନେଲ୍ ଆଗକୁ ଆଗକୁ ଆହୁରି ବଢ଼ି ଚାଲୁ, ପ୍ରଚାର ପ୍ରସାର ବଢ଼ି ଚାଲୁ ଏବଂ ମୋ ପରି ଯେଉଁମାନେ ଲୁଚିକିରି ରହିଛନ୍ତି, ତାଙ୍କୁ ମଧ୍ୟ ଏଇ ଦିଗନ୍ତ ନିଉଜ୍ ମାଧ୍ୟମରେ ଲୋକଲୋଚନକୁ ଅଣାଯାଉ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।